ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆପଣ ଜାଣିଥିବେ, ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ପକାଇ ନଥିଲି। କାରଣ ବି ଆପଣ ଜାଣିଥିବେ, କାହିଁକିନା ଏବେ ଯେଉଁ ଚାଲିଛି ସୁଭଦ୍ରା ଯୋଜନା, ବହୁତ ବ୍ୟସ୍ତ। ଦେଖ, ଆଜି ଯେଉଁ ସୁଭଦ୍ରା ଯୋଜନାରେ ଲୋକମାନଙ୍କର ପୁରା ଡାଉଟ୍ ରହୁଛି, ସବୁ ଡାଉଟ୍ ଆଜି ପୁରା କ୍ଲିୟର କରିଦେବି। ଆପଣ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଲୋକ ସୁଭଦ୍ରା ଯୋଜନା ଆବେଦନ କଲେ, କିନ୍ତୁ କିଛି ଲୋକଙ୍କର ଖାତାକୁ ପଇସା ଆସିଲା ଆଉ କିଛି ଲୋକଙ୍କର ଏତେ ପର୍ଯ୍ୟନ୍ତ ଆସିନାହିଁ। ସମସ୍ତଙ୍କର ଡାଉଟ୍ ରହୁଛି ଯେ ଆମେ ଅନଲାଇନ୍ରେ ଆବେଦନ କରୁଛୁ, ସେମାନେ ଠିକ୍ରେ ଆବେଦନ କରିଛନ୍ତି କି ନାହିଁ, ଆଉ ଯେଉଁ ଆବେଦନ କଲା ପରେ ଫର୍ମ ଡିପୋଜିଟ୍ କରିଛନ୍ତି କି ନାହିଁ। ଆଉ ରହିଛି ସବୁଠୁ ବଡ଼ ଡାଉଟ୍ ରହିଲା ଯେଉଁ KYC। ଯେଉଁମାନଙ୍କର KYC ହେଇଛି, ସେମାନଙ୍କର ସକ୍ସେସ୍ ଲେଖୁଛି, ଆଉ ଯେଉଁମାନଙ୍କର KYC ହେଇନାହିଁ, OTP ବା ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି, ସେମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ମିଳିବ କି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ମିଳୁନାହିଁ ତାହେଲେ ଆଗକୁ ପୁଣି ଥରେ ଆବେଦନ କରିପାରିବେ ନାହିଁ। ସବୁ କିଛି ଡିଟେଲ୍ସ ଭିଡ଼ିଓ ପରେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତିଆ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖ, ଆପଣଙ୍କୁ ପ୍ରଥମରୁ ମୁଁ କ୍ଲିୟର କରିଦେଉଛି, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନେ କହି ସାରିଛନ୍ତି ଯେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ। ଏମିତି ମଧ୍ୟ ମୁଁ ଏବେ ମିନିମମ୍ ଲୋକଙ୍କର 2000 ଲୋକଙ୍କର ଆବେଦନ କରିସାରିଥିବି। ସେଥିରେ ମଧ୍ୟ ମୁଁ ଦେଖିଛି, ମାନେ ପ୍ରାୟ ଗୋଟିଏ ପରିବାରର ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳୁଛି। ତା ମାନେ ସମସ୍ତଙ୍କୁ ମିଳିବ, ଯେଉଁମାନେ ଏଲିଜିବଲ୍ ପର୍ସନ୍ ସମସ୍ତଙ୍କୁ ମିଳିବ। ଆଉ କଟିବ କେଉଁମାନଙ୍କର? ଖାସ୍ କରିକି ଯେଉଁମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ଆଧାର କାର୍ଡ଼ ସହିତ ଯଦି ବ୍ୟାଙ୍କ ଖାତା ସଂଯୁକ୍ତ ନାହିଁ, ତାହେଲେ ସେମାନଙ୍କର ହିଁ କଟିବ। ଆଉ ସେମାନେ କେମିତି ଆବେଦନ କରିବେ, ଭିଡ଼ିଓ ଶେଷରେ ମୁଁ କହିବି, ଅପେକ୍ଷା କରନ୍ତୁ। ଦେଖ, ଆଉ ରହିଲା ଅନଲାଇନ୍ ଆବେଦନ ଫର୍ମ ଫିଲ୍ଅପ୍। ଏଇଥିରେ ଯାହା ବି ଜଣାପଡ଼ୁଛି, ଅନଲାଇନ୍ ଆବେଦନରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହାର ଆଧାର କାର୍ଡ଼ ମାଧ୍ୟମରେ ଆବେଦନ କରାହେଉଛି, ଆଧାର କାର୍ଡ଼ ଡିଟେଲ୍ସ ପଳେଇ ଆସୁଛି ଆଉ ବାକି ଫର୍ମ ଅପଲୋଡ଼ ହେଉଛି, ସେଥିରେ ଆଉ କିଛି ଡିଟେଲ୍ସ ଦିଆଯାଉନି। ସେଥିପାଇଁ ଅନଲାଇନ୍ରେ କିଛି ଫରକ ନାହିଁ। ଆଉ ରହିଲା ଫର୍ମ ଡିପୋଜିଟ୍। ଯେଉଁମାନଙ୍କ ପାଖରେ ଆପଣ ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଫର୍ମ ଡିପୋଜିଟ୍ କରୁଛନ୍ତି, କାହିଁକିନା ଉପର ଅଫିସର ଯେଉଁ ଅଛନ୍ତି, ଯେଉଁ ବ୍ଲକ ହେଉ କିମ୍ବା ଆମର NAC ହେଉ, ସେମାନେ ନିଜେ ଫର୍ମ କଲେକ୍ସନ୍ କରିକି ନେଇଯାଉଛନ୍ତି। ସେମାନଙ୍କ ପାଖରେ ଫର୍ମ ରଖିବାକୁ ଦେଉନାହାନ୍ତି। ସେଥିପାଇଁ ଆପଣ ଫର୍ମ ଡିପୋଜିଟ୍ ହେଇଛି କି ନାହିଁ, ତା ବିଷୟରେ ବି କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଫର୍ମ ଡିପୋଜିଟ୍ ସମସ୍ତଙ୍କ ସରିଯାଇଛି। ଏମିତି ବି କେତେ କେସ୍ ମୁଁ ଦେଖିଛି, ଯେଉଁମାନଙ୍କର ଫର୍ମ ଡିପୋଜିଟ୍ ମଧ୍ୟ ହେଇନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଫର୍ମ ଉପରେ କୌଣସି ଡିପେଣ୍ଡ ନାହିଁ, କାହିଁକିନା ଅଲରେଡ଼ି ଫର୍ମ ଅପଲୋଡ଼ ହେଇସାରୁଛି। ଆଉ ଯେଉଁ ରହିଲା ଆମର ପ୍ରୋସେସିଂ ଯେଉଁ ପେଣ୍ଡିଂ ରହୁଛି, ଯେଉଁମାନଙ୍କର KYC ହେଇଯାଇଛି ସେମାନଙ୍କର ସକ୍ସେସ୍ ହେଇଯାଉଛି, ଆଉ ଯେଉଁମାନଙ୍କର KYC ହେଇନାହିଁ, ଫିଙ୍ଗର ପ୍ରିଣ୍ଟ କିମ୍ବା OTP ଦେଇନାହାନ୍ତି, ସେମାନଙ୍କର ପେଣ୍ଡିଂ ଲେଖୁଛି। ତା ମାନେ ନୁହଁ ଯେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସେମାନଙ୍କର KYC pending ଲେଖୁଛି, ମାନେ ଫର୍ମ ଆବେଦନ ପେଣ୍ଡିଂ ନାହିଁ, ଫର୍ମ ଆବେଦନ କ୍ଲିୟର ହେଇଯାଇଛି। ଆଉ ଯେହେତୁ ଆପଣଙ୍କୁ ରିସିପ୍ଟ ମିଳିସାରିଛି, ଫର୍ମ ଆବେଦନ କ୍ଲିୟର ହେଇଯାଇଛି। KYC two pending ଦେଖୁଛି, ତାହା ପର ମୁହୂର୍ତ୍ତରେ ଆସିବ। ନିଶ୍ଚିତ ଭାବେ ଆପଣ KYC କରିକି ମଧ୍ୟ ଆପଣ ପଇସା ଉଠାଇ ପାରିବେ, କିଛି ଅସୁବିଧା ସେଥିରେ କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମାନେ ଆପଣ ଯେମିତି ହେଉଛି ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ଲିଙ୍କ ଅଛି କି ନାହିଁ। ଆପଣ ଆଇଦର ବ୍ୟାଙ୍କରେ ଚେକ୍ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଲିଙ୍କ ନାହିଁ, ଯଦି ବି କଟିଯାଉଛି, ଅପେକ୍ଷା କରନ୍ତୁ, କିଛି ଅସୁବିଧା କିଛି ନାହିଁ। ତାର ଯେଉଁ ପୋର୍ଟାଲ ଏବେ ବି ଲଞ୍ଚ ହେଇନାହିଁ ରିଆପ୍ଲାଏ ପାଇଁ, ରିଆପ୍ଲାଏ ଆସିବନି। ଏଥିରେ ଆସିବ କ'ଣ? ଆପଣଙ୍କର ଅଭିଯୋଗ। ଆପଣ ଗୋଟେ ଏଲିଜିବଲ୍ ପର୍ସନ୍, ନିଶ୍ଚିତ ଭାବେ ଆପଣ ଅଭିଯୋଗ କରିପାରିବେ ଯେ ମୁଁ ପାଇବାକୁ ଯୋଗ୍ୟ, କାହିଁ ପାଇଲି ନାହିଁ। ଆସିବ, ସେଥିପାଇଁ ସମୟ ଦରକାର। ଲୋକ ଅପେକ୍ଷା କରୁନାହାନ୍ତି, ବହୁତ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହେଲେ ଚଳିବ ନାହିଁ, ଅପେକ୍ଷା କରନ୍ତୁ, ସେମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଆଉ ଯଦି ସୁଭଦ୍ରା ଯୋଜନା ବିଷୟରେ କିଛି ଜାଣିବାର ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଉତ୍ତର ଦେବି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ପଇସା ପାଇଛନ୍ତି ସେମାନେ ମଧ୍ୟ ଆଗକୁ କଟିବାକୁ ଯାଉଛି। କେଉଁମାନଙ୍କର କଟିବ, ସେଥିପାଇଁ ମୋ ଅଲଗା ଚ୍ୟାନେଲ୍ ଯେଉଁ ଅଛି, ଓଡ଼ିଶା କ୍ରିଏଟର ଚ୍ୟାନେଲ୍, ଡେସ୍କ୍ରିପସନ୍ରେ ବି ଚ୍ୟାନେଲ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣ ନିଶ୍ଚିନ୍ତ ଦେଖିପାରିବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଜୟ ହିନ୍ଦ।